ନେଇଛେ ପିଆଜ, 5ଟା ପିଆଜ ମୁଁ ନେଇଛି ବଡ଼ ବଡ଼, ତାକୁ କାଟିକି ରଖିଛି। ଏଇଠି ବର୍ତ୍ତମାନ କଡ଼େଇରେ ତେଲ ଗରମ କରିଦେଇଛି। ବର୍ତ୍ତମାନ ଆକୁ ଫ୍ରାଏ କରିଦେବା ପିଆଜକୁ। ଦେଖନ୍ତୁ, ମୁଁ ପ୍ରେସରରେ ଖାଲି ମଟନ୍ କିଲେ ହିଁ ପକାଇଛି। ସେଥିରେ ତେଲ ଖାଲି ଦେଇଛି, ଲୁଣ ହଳଦୀ ବର୍ତ୍ତମାନ ପକାଇବି। ଆମେ ମଟନ୍ର ଗୋଟେ କରି କରିବା ପାଇଁ ଯାଉଛେ, ଯେଉଁଟାକି ବହୁତ ହି ଟେଷ୍ଟି ହେବ ଆଉ ବହୁତ ହି ଇଜି ପ୍ରୋସେସ୍, ଆଉ ବେଶୀ ମସଲା ଦରକାର ନାହିଁ, ଅଳ୍ପ ମସଲାରେ ବି ହେଇପାରିବ। ମୁଁ ଦେଖେଇବି ଆପଣଙ୍କୁ କେମିତି ହେବ। ବର୍ତ୍ତମାନ ମୁଁ ଖାଲି 3 ଟେବୁଲ୍ ସ୍ପୁନ୍ ତେଲ ଦେଇଛି ଆଉ ସେଥିରେ ମଟନ୍କୁ ପକାଇଛି। ସେଥିରେ ମୁଁ ଏବେ ଲୁଣ ଦେବି ଆଉ ହଳଦୀ ଦେବି। ମୁଁ ସେଥିରେ ଲୁଣ ଆଉ ହଳଦୀ ପକାଇଛି ସ୍ୱାଦ ଅନୁସାରେ, ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ବି ଦେବେ ଯେତିକି ପକାଇବା କଥା। 1 କିଲୋ ହିସାବରେ ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି। ବର୍ତ୍ତମାନ ଆମେ ଆକୁ ଟିକେ ସମୟ କଷିବା ଏମିତି ଖାଲି ଲୁଣ ହଳଦୀରେ। ବର୍ତ୍ତମାନ ସେଥିରେ ମୁଁ କିଛି ଲବଙ୍ଗ, ଗୁଜୁରାତି, ଅଳେଇଚ ଆଉ ଡାଲଚିନି ମିଶାଇକି ଟିକେ ରୋଷ୍ଟ କରିକି ଗୁଣ୍ଡ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ବି ପକାଇ ପାରିବେ, କିନ୍ତୁ ସ୍ମେଲ୍ ଏମିତି ଭଲ ଆସିବ ତ ମୁଁ ରୋଷ୍ଟ କରିକି ଟିକେ ପାଉଡ଼ର ଦେଇଦେଇଛି। 1 ଚାମଚ ପାଉଡ଼ର ମୁଁ ଦେଇଛି। ଦେଖନ୍ତୁ, ଯେଉଁ ପିଆଜକୁ ମୁଁ ଭାଜିଥିଲି ତା ସାଙ୍ଗରେ କାଜୁ ପକାଇଥିଲି, ଚାରମଗଜ ପକାଇଥିଲି, ତାକୁ ପେଷ୍ଟ କରିଦେଇଛି, ମାନେ ପୁରା ଭାଜି ଦେଇଥିଲି ଭଲ ଭାବେ, ତାକୁ ପେଷ୍ଟ କରିଦେଇଛି। ସେଥିରେ ଲଙ୍କା ବି 3-4ଟା ପକାଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ, ନହେଲେ ଯେଉଁ ରେଡ଼୍ ଚିଲି ତାକୁ ବି ୟୁଜ୍ କରିପାରିବେ। ସେଥିରେ ଆମେ ଟିକେ ଲଙ୍କାଗୁଣ୍ଡ ବର୍ତ୍ତମାନ ବି ଦେବା, ଯଦି ଅଧିକ ରାଗ ଦରକାର। ଯଦି ନ ଦରକାର ତ କମ୍ ଲଙ୍କାଗୁଣ୍ଡ ୟୁଜ୍ କରିବେ। ଲଙ୍କାଗୁଣ୍ଡ ଟିକେ ମୁଁ ପକାଇ ଦେଉଛି। ଏଥିରେ ମୁଁ ଦହି 3 ଚାମଚ ପକାଇବି, ତା ସାଙ୍ଗରେ ମଟନ୍ କରିର ଯେଉଁ ପାଉଡ଼ର ତାକୁ ମଧ୍ୟ ଦେବି। ଦେଖନ୍ତୁ, ସେଥିରେ ମୁଁ ଜିରା ଧନିଆ ପାଉଡ଼ର ଦେଇଛି, ତା ସାଙ୍ଗରେ ମଟନ୍ କରିର ପାଉଡ଼ର 2 ଚାମଚ ଦେଇଛି, ଏଇଟା ମଧ୍ୟ 2 ଚାମଚ ଦେଇଛି। ଲଙ୍କାଗୁଣ୍ଡ ମୁଁ 1 ଚାମଚ ଦେଇଛି, ଯେହେତୁ ମୁଁ ଲଙ୍କା ଏଥିରେ ପେଷ୍ଟ କରିକି ବାଟି ଦେଇଛି। ଆ ଦେହରେ ମୁଁ 3 ଚାମଚ ଦହି ଦେଇଦେଉଛି। ବର୍ତ୍ତମାନ ମୁଁ ଏଥିରେ ଲେମ୍ବୁ ଫାଳେ ମଧ୍ୟ ଚିପୁଡ଼ି ଦେଉଛି। ଯଦି ଦହି ନଥିବ ଆପଣ ଲେମ୍ବୁ ମଧ୍ୟ ଚିପୁଡ଼ି ପାରିବେ। ମୋ ପାଖରେ ଦହି ବି ଅଛି, ଲେମ୍ବୁ ବି ଅଛି, କିନ୍ତୁ ମୁଁ ଲେମ୍ବୁ ଚିପୁଡ଼ିଛି, ଦହି ମଧ୍ୟ ଦେବି। ଦେଖନ୍ତୁ, ମୁଁ ଦହି ଦେଇଦେଇଛି 3 ଟେବୁଲ୍ ସ୍ପୁନ୍। ଆକୁ ଆମେ ବର୍ତ୍ତମାନ ଯେଉଁ ଆମର ମଟନ୍ ବସିଛି ତା ଦେହରେ ଏ ପେଷ୍ଟଟାକୁ ଡାଇରେକ୍ଟ ପକାଇବା। ଏଇଟା କାଜୁ, ପିଆଜ, ଚାରମଗଜ ଆଉ ତା ସାଙ୍ଗରେ ସବୁ ମସଲା ପଡ଼ିଛି। ଆକୁ ଭଲ ଭାବେ ଘାଣ୍ଟି ଦେବା। ଆଉ ମଧ୍ୟ ତା ସାଙ୍ଗରେ ଆମେ ଦେବା ଆମର ପିଆଜ, ରସୁଣ, ଅଦା ପେଷ୍ଟ। ମୁଁ ଅଲରେଡ଼ି ତାକୁ କଷିକି ରଖିଛି, ତେଣୁ ମୁଁ ତାକୁ ଆଉ କଷିବା ବେଶୀ ଦରକାର ନାହିଁ। ତା ଦେହରେ ମୁଁ ଲାଷ୍ଟକୁ ପକାଇଲେ ମଧ୍ୟ ଚଳିବ, ଏବେ ପକାଇଲେ ବି ଚଳିବ। ତ ମୁଁ ଏଇ ପେଷ୍ଟ ବି ଦେବି। ଏ ଦୁଇଟାଙ୍କ ପେଷ୍ଟ ପକାଇ ସାରିକି କମ୍ ସେ କମ୍ 15 ମିନିଟ୍ ମୁଁ କଷିବି। ଦେଖନ୍ତୁ, ମଟନ୍ କେମିତି ବଏଲ୍ ହେଉଛି ଆଉ କଷି ହେଉଛି। କମ୍ ସେ କମ୍ 5-6 ମିନିଟ୍ ହେଲାଣି। ଏମିତି ଆମକୁ ଆଉ 10 ମିନିଟ୍ କଷିବାର ଅଛି। ଏ ପୁରାପୁରି ଭଲ ଭାବେ କଷି ହେଇକି ଏ ପାଣିଟା ଡ୍ରାଏ ହେଇଗଲା ବେଳକୁ ହିଁ ଆମେ ତାକୁ ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ସିଟି ଦେଇଦେବା। କମ୍ ସେ କମ୍ 2-3ଟା ସିଟି ଦେଇସାରିଲା ପରେ ଆପଣଙ୍କର ମଟନ୍ ରେଡ଼ି ହେଇଯିବ। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇକି ରଖିଦେଇଛି। ମୁଁ ପ୍ରେସର୍ ଦେଇଦେଇଛି,